ଦଶମ ଶ୍ରେଣୀ ସିବିଏସ୍ଇ ପରୀକ୍ଷାରେ ବାଜିଗର ସାଜିଲା କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ସେଣ୍ଟ ଜାଭିୟର ହାଇସ୍କୁଲ। ସମୁଦାୟ 35 ଜଣ ବିଦ୍ୟାର୍ଥୀ ମଧ୍ୟରୁ 26 ଜଣ ଶତକଡ଼ା 80ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ବେଳେ 6 ଜଣ ଶତକଡ଼ା 90ରୁ ଅଧିକ ମାର୍କ ରଖିଛନ୍ତି। ବିଦ୍ୟାଳୟର ଛାତ୍ର ଅର୍ପିତ ନନ୍ଦ ଶତକଡ଼ା 98 ମାର୍କ ରଖିଥିବା ବେଳେ ପ୍ରତ୍ୟୁଷା ପ୍ରିୟଦର୍ଶିନୀ ସାହୁ ଶତକଡ଼ା 96.8 ମାର୍କ ରଖିଛନ୍ତି। ତେବେ ଏହା ନିଶ୍ଚିନ୍ତ କୋଇଲି ବ୍ଲକରେ ଏକ ଦଶନ୍ଧିର ସର୍ବୋଚ୍ଚ ରେକର୍ଡ ଭାଙ୍ଗିଥିବା ଜଣାପଡ଼ିଛି। ସେଥିପାଇଁ ସେଣ୍ଟ ଜାଭିୟର ହାଇସ୍କୁଲ ନିଶ୍ଚିନ୍ତ କୋଇଲି ପକ୍ଷରୁ ଏହି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପରିସରରେ ସ୍କୁଲ ଅଧ୍ୟକ୍ଷ ଗୋପବନ୍ଧୁ ରାଉତ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ସ୍ମୃତିରଞ୍ଜନ ରାଉତ ଏବଂ ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହିତ ବିଦ୍ୟାଳୟ ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଛାତ୍ରୀ ପ୍ରତ୍ୟୁଷା ପ୍ରିୟଦର୍ଶିନୀଙ୍କ ପରୀକ୍ଷା ପ୍ରସ୍ତୁତି ଓ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷା ପଦ୍ଧତିକୁ ନେଇ ହୃଦୟସ୍ପର୍ଶୀ କୃତଜ୍ଞତା ଭରା ଭାଷଣରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଭାବିତ ହୋଇଥିଲେ।
ମୋ ନାଁ ପ୍ରତ୍ୟୁଷା ପ୍ରିୟଦର୍ଶିନୀ ସାହୁ। ଫାର୍ଷ୍ଟ ଅଫ୍ ଅଲ୍, ମୋ ରେଜଲ୍ଟ ରହିଛି 96.8% ଆଣ୍ଡ ମୋ ଇନ୍ସପିରେସନ୍ ହେଉଛନ୍ତି ଆମ ସ୍କୁଲରେ ଥିବା ପ୍ରତ୍ୟେକଟି ଟିଚର, କାହିଁକିନା ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ୟୁନିକ୍ କ୍ୱାଲିଟି ଥାଏ ଆଉ ସେଇ ୟୁନିକ୍ କ୍ୱାଲିଟିକି ସେମାନେ ସେ ନଲେଜଟାକୁ ଆମ ସହିତ ସେୟାର କରନ୍ତି। ସେଥିପାଇଁ ଆମ ନଲେଜଟା ଏତେ ଏକ୍ସପାଣ୍ଡ କରିପାରିଛି ଆଣ୍ଡ ସେଥିପାଇଁ ମୁଁ ତାଙ୍କୁ thank you କହୁଛି। ସେମାନେ ହିଁ ହେଉଛନ୍ତି ମୋ ରୋଲ୍ ମଡ଼େଲ୍। ଆଣ୍ଡ ମୋ ଜୀବନର ଲକ୍ଷ୍ୟ ଯେ ମୁଁ ଇଞ୍ଜିନିୟରିଂ ଲାଇନରେ ଯିବାକୁ ଚାହୁଁଛି। ନାଇଁ, ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି। ମୁଁ ଏକ୍ସପେକ୍ଟ ବି କରିଥିଲି 95 ପ୍ଲସ୍, କାହିଁକି ନା ମୋ ଟିଚର୍ସ ମାନଙ୍କର ଡେଡିକେସନ୍, ମୋ ଟିଚର୍ସ ମାନଙ୍କର ସେତିକି ଆମ ପ୍ରତି କନେକ୍ସନ୍, ସେତିକି ସାର୍ ଆମ ପ୍ରତି ଏଫର୍ଟ ଦେଇଥିଲେ, ମ୍ୟାମ୍ ଆମ ପ୍ରତି ଏତେ ଏଫର୍ଟ ଦେଇଥିଲେ ଯେ ଆମ ସ୍କୁଲ ପୁରା ସିଓର ଥିଲା, ହଁ, ପିଲାଙ୍କର ବହୁତ ଭଲ ରେଜଲ୍ଟ ହବ ବୋଲି। ଇଭିନ୍ ଆମର ଆଶା ବି ଥିଲା 95 ଏବଭକୁ ଯିବେ ପିଲା ବି ଯିବେ, 95 ଏବଭ ବି ଯିବେ, 98 ଯାକେ ବି ଯିବେ। ମୁଁ ତ କହିବି, ଇଭିନ୍ ଆମ ପର ବ୍ୟାଚ୍ ଯେଉଁମାନେ ଆସିବେ, ସେମାନେ 100 ଯାକେ ବି ଯାଇପାରିବେ। ଏ ସ୍କୁଲର ସେତିକି କ୍ୱାଲିଟି ଅଛି। ବଣ୍ଡିଂ ଥିଲା। ଡେ ୱାନ୍ ମୁଁ ଯେତେବେଳେ ଆସିଥିଲି, ମଣ୍ଟେସରୀ ୱାନ୍ ଆରମ୍ଭ କରିଥିଲି, ସେତେବେଳେ ମୁଁ ବହୁତ କାନ୍ଦିଥିଲି। ଘରକୁ ଛାଡ଼ିକି ଆସିଥିଲି, ନୂଆ ଏକ୍ସପିରିଏନ୍ସ ଥିଲା, ବହୁତ କାନ୍ଦିଥିଲି ସେତେବେଳେ। ମ୍ୟାମ୍ ମାନେ ଆସନ୍ତି, ବୁଝାନ୍ତି ମୋତେ, ପୁରା ନିଜ ଝିଅ ବାଗିଆ ବସାନ୍ତି। ମାନେ ଆକ୍ଚୁଆଲି ମଣ୍ଟେସରୀ ୱାନ୍ରେ ମୁଁ ବେଶୀ ପାଠ ପଢ଼ିନି, କିନ୍ତୁ ବେଶୀ କନେକ୍ସନ୍, ବେଶୀ ମାନେ ରିଲେସନସିପ୍ ବନେଇ ଦେଇଥିଲି ଏତେ ଯେ ହଁ, ଇଏ ମୋର ମ୍ୟାମ୍, ମ୍ୟାମ୍ ନୁହନ୍ତି, ଇଏ ମୋ ମାମା, ଇଏ ମୋ ବାବା। ଇଭିନ୍ ମୁଁ କହିବି ଡଲି ମ୍ୟାମ୍କୁ ମୁଁ ସେକେଣ୍ଡ ମଦର ବୋଲି ବି ଭାବେ। ଏତେ କନେକ୍ସନ୍ ଡିପ୍ ହେଇଯାଇଥିଲା ଯେ ସେ ଆମକୁ ବହୁତ ତରିକେ ସେ ବୁଝାନ୍ତି ଯେ ସେ ଆମକୁ ଚିହ୍ନି ବି ଯାଆନ୍ତି ଯେ ଯଦି ଆମର କୋଉଠି ଡାଉଟ୍ ଥିବ, ସେ ଆମେ ଯଦି ନ ପଚାରିବୁ, ସେ ଆମକୁ ଜାଣି ଦିଅନ୍ତି। ଏତେ କନେକ୍ସନ୍ ଆମର ଥିଲା ଡିପ୍।
ମୋ ନାଁ ଭବାନୀ ଶଙ୍କର ପୃଷ୍ଟି। ମୋର 93.6% ରହିଛି ସିବିଏସ୍ଇ ବୋର୍ଡ଼ ଏକ୍ଜାମ୍ ଟେନ୍ଥର। ମୋର ଇନ୍ସପାଇରେସନ୍ ହେଉଛି ମୋର ଟିଚର୍। ପ୍ରଥମେ ତାଙ୍କୁ ହିଁ ମୋର ଧନ୍ୟବାଦ ତ ଯେଉଁଟା ତାଙ୍କରି ପାଇଁ ହିଁ ଏଇ ରେଜଲ୍ଟଟା ମୋର ସମ୍ଭବ ହେଇଛି। ତାଙ୍କର ଆମ ପ୍ରତି ଭଲ ପାଇବା, ତାଙ୍କର ଗାଇଡ଼ାନ୍ସ ପ୍ରତି ମୁହୂର୍ତ୍ତରେ। ଦେବାଶିଷ ସାର୍ ହେଉଛନ୍ତି ଆମ କ୍ଲାସ୍ ଟିଚର୍। ଭିଡ଼ିଓ କଲ୍ ମଧ୍ୟ କରିକି ଦୂରରେ ଥାଇକି ସେ ଆମକୁ ଦେଖନ୍ତି ଯେ ଆମେ ପାଠ ପଢ଼ୁଛୁ କି ନାହିଁ, କି ବୁଲିକି କୁଆଡ଼େ ପଳଉଛୁ। ପ୍ୟାରେଣ୍ଟସ୍ ମାନଙ୍କର ମୋର ସେଇଭଳି ଯୋଗଦାନ ଅଛି। ମୋ ମାମା ସକାଳୁ ଉଠିବେ, 4ଟା ରାତିରେ ମୋତେ ଉଠେଇଦେବେ, କହିବେ ପାଠ ପଢ଼, ପାଠ ପଢ଼ିକି ଆମର ଯେମିତି ଗୋଟେ ତୁ ଡକ୍ଟର ହଉ ବୋଲିକି ଆମର ଆମ ଘରର ନାଁ କରିବୁ। 6 ଘଣ୍ଟା ଆଜ୍ଞା ପଢ଼ିବେ, କିନ୍ତୁ 6 ଘଣ୍ଟାରେ ସେଇଭଳି ପାଠ କ୍ୱାଲିଟିର ସହିତ ପାଠ ପଢ଼ିବା ଦରକାର। ପିଲାମାନେ 14 ଘଣ୍ଟା, 18 ଘଣ୍ଟା ବହି ପାଖରେ ବସୁଛନ୍ତି, କିନ୍ତୁ ତାଙ୍କର ମନ ଆଡ଼େ ସାଡ଼େ ଥବ, ଟିକେ ମୋବାଇଲ ଟିକେ ଖେଞ୍ଚିଦେବି, ଟିକେ ଟିଭି ଦେଖିଦେବି କି, ମନଟା ଆଡ଼େ ସାଡ଼େ ବୁଲେ। କିନ୍ତୁ ମୁଁ ଯେଉଁ 6 ଘଣ୍ଟା ପଢ଼େ, ତାକୁ ଠିକ୍ ଭାବରେ ଠିକ୍ ସମୟରେ ମୋବାଇଲ ନ ଧରିକିନା ମୋର ପାଠ ପ୍ରତି ସେଇଭଳି ଧ୍ୟାନ ରଖିକିନା ମୁଁ ପାଠ ପଢ଼େ 6 ଘଣ୍ଟା। ଆଉ ସେଇଥିପାଇଁ ଏ ରେଜଲ୍ଟଟା ମୋର ଆଜି ସମ୍ଭବ। ଟିଚର୍ସମାନଙ୍କୁ ସ୍କୁଲର ଏବଂ ମୋ ବାପା ମାଆଙ୍କର ଯୋଗଦାନ। ସେଇଥିପାଇଁ ମୁଁ ଭବିଷ୍ୟତ ଲକ୍ଷ୍ୟ ହେଉଛି ମୁଁ ଗୋଟେ ଡକ୍ଟର ହେଇକି ବାହାରିବି।
ପ୍ରଥମେ ତ ମୁଁ କହିବି ଆମେ କେତେ ଖୁସି ଅଛୁ। ଆମେ କେବଳ ଖୁସି ନାହୁଁ, ଆମର ପିଲାମାନେ ଖୁସି ଅଛନ୍ତି, ବିଦ୍ୟାଳୟର ପରିଚାଳନା ସମିତିର ସଭ୍ୟମାନେ ମଧ୍ୟ ଖୁସି ଅଛନ୍ତି, ବିଶେଷ କରି ଆମ ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି। ତାପରେ ଆସିଲା ଆମେ କେମିତି ଏମିତି ଗୋଟେ ସଫଳତାଟେ ଆଣିପାରିଲୁ। ଏଇଟା ହେଉଛି କ'ଣ, ଆମେ ଯେତେବେଳେ 2024-25 ରେଜଲ୍ଟକୁ ଆନାଲିସିସ୍ କଲୁ, ସେତେବେଳେ ଆମେ ଦେଖିଲୁ ଯେ as an English medium school we are not in a satisfactory level. ତାପରେ ଆମେ ମ୍ୟାନେଜମେଣ୍ଟ ସାଙ୍ଗରେ ବସିଲୁ। ମ୍ୟାନେଜମେଣ୍ଟର ସେକ୍ରେଟାରୀ ସ୍ମୃତିରଞ୍ଜନ ରାଉତରାୟଙ୍କ ଅଧ୍ୟକ୍ଷତାରେ ଆମେ ବସିକି ଡିସ୍କସନ୍ କଲା ପରେ ଆମେ, ଏଇଟା ହେଉଛି ଆମର day boarding cum day school. ସେ ଯେଉଁ ଡେ ବୋର୍ଡ଼ିଂର କନସେପ୍ଟଟା ଥିଲା, ଆମେ ତାକୁ 9, 10 ପିଲାଙ୍କ ପାଇଁ ଆଉ ରଖିଲୁନି। ତ ସେଇ 2 ଆୱାର୍ସଟା ଆମେ ସ୍କୁଲ ଟାଇମ୍ରେ ଆଡ଼୍ କରିଦେଲୁ। ଆଡ଼୍ କରିବା ଫଳରେ ପିଲା ଆମ ପାଖରେ 2 ଆୱାର୍ସ ମୋର୍ ରହିଲା। ଆମେ ଏକ୍ସଟ୍ରା କୋଶ୍ଚିନ୍ ପ୍ରୋଭାଇଡ଼ କଲୁ, ତାଙ୍କର ଡାଉଟ୍ କ୍ଲିୟର କଲୁ, ସବୁକିଛି ଆମେ ଏଇଠି କରୁଥିଲୁ। ଆଉ ଯେତେବେଳେ 3:30ରେ ସ୍କୁଲ ଓଭର ହୁଏ, ସେମାନେ ଘରକୁ ଯାଆନ୍ତି। ଆମେ ତାଙ୍କୁ ଗୋଟେ ଆଡ଼ଭାଇସ୍ କରୁ ଯେ ସେମାନେ ସେଲ୍ଫ ଷ୍ଟଡି କରନ୍ତୁ ଘରେ, ଅଲଗା କେଉଁ ଟ୍ୟୁସନ୍, କିଛି ଟ୍ୟୁସନ୍ ଆବଶ୍ୟକତା ହିଁ କିଛି ନଥିଲା ବୋଲି ଆମେ ତାଙ୍କୁ କହିଥିଲୁ।
ତାର କାରଣ ହେଉଛି ଆମେ ଏଇଠି ସବୁ ପ୍ରୋଭାଇଡ଼ କରୁଛୁ। They are also satisfied and they are making good result for the 90 above six students ରଖିଛନ୍ତି। ଆଉ ଆପଣଙ୍କର 80ରୁ 90 ଭିତରେ ସେଟା 17 ଷ୍ଟୁଡେଣ୍ଟସ୍ ଅଛନ୍ତି। Total 23 students score 80% above। ଆଉ ଆମର ଯେ ସର୍ବୋଚ୍ଚ ନମ୍ବର ରଖିଛି ଅର୍ପିତ ଆନନ୍ଦ ପାତ୍ର, ସେ 98% ନମ୍ବର ରଖି ଏ ଅଞ୍ଚଳକୁ ଗୌରବ।
Bureau report, News 18 Plus।